ସ୍ନାନବେଦୀରେ ଶ୍ରୀଜୀଉ 108 ଗରା ସୁବାସିତ ଜଳରେ ସ୍ନାନ କଲେ ମହାପ୍ରଭୁ। ବଡ଼ଦାଣ୍ଡରେ ଛିଡ଼ା ହୋଇ ଦର୍ଶନ କଲେ ହଜାର ହଜାର ଭକ୍ତ। ସ୍ନାନବେଦୀରେ ପୂଜାର୍ଚ୍ଚନା ସହ ଛେରା ପହଁରା କଲେ ଗଜପତି ମହାରାଜା। କିଛି ସମୟ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ହାତୀ ବେଶ। ସ୍ନାନଯାତ୍ରା ପାଇଁ ଲୋକାରଣ୍ୟ ଶ୍ରୀକ୍ଷେତ୍ର ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ଭକ୍ତଙ୍କ ଭାବରେ ଭିଜୁଛି ସାରା ପରିବେଶ। କାଳିଆର ଚକା ଆଖିରେ ଆଖି ମିଶାଇବାକୁ ଦେଶର କୋଣ ଅନୁକୋଣରୁ ଧାଇଁ ଆସିଛନ୍ତି ଭକ୍ତ। ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ନାନଯାତ୍ରା ପାଇଁ ସୁରକ୍ଷା ବଳୟରେ ପୁରୀ ସହରକୁ ଜଗିଛନ୍ତି 70 platoon force 450 officer. AI camera ନଜରରେ ସମ୍ବେଦନଶୀଳ ସ୍ଥାନ। ସେପଟେ ସାରା ଦେଶ ଆଜି ଜଗନ୍ନାଥମୟ। ଗୁଜରାଟ, ଉତ୍ତରପ୍ରଦେଶ ସମେତ ଦେଶର ବିଭିନ୍ନ କୋଣ ଅନୁକୋଣରେ ହେଲା ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ଦୀଘା ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ ବଙ୍ଗୀୟ ଭକ୍ତ। କହିଲେ, ପୁରୀ ଧାମ ସହ ଦୀଘା ନାଁ ନେବା ବି ଅପରାଧ। ମମତା ରାଜନୀତି କରୁଛନ୍ତି, ଜଗନ୍ନାଥ ଧାମକୁ ଅମର୍ଯ୍ୟାଦା କରୁଛନ୍ତି। ସମସ୍ତ ବଙ୍ଗୀୟ ଭକ୍ତଙ୍କୁ ପୁରୀ ଆସିବାକୁ ଦେଲେ ଆହ୍ୱାନ। ନିୟନ୍ତ୍ରଣକୁ ଆସିନି ଯାଜପୁର ଝାଡ଼ାବାନ୍ତି। 2 ଦିନରେ 500ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। 2 ଜଣଙ୍କ ମୃତ୍ୟୁର ପ୍ରକୃତ କାରଣ ଯାଞ୍ଚ ଚାଲିଛି। ଡାଇରିଆ ରିପୋର୍ଟ ଆସିଲା କହିଲେ ସ୍ୱାସ୍ଥ୍ୟ ସଚିବ। ଘଟଣାସ୍ଥଳକୁ ଯାଇ ଉଚ୍ଚସ୍ତରୀୟ ରାଜ୍ୟସ୍ତରୀୟ ଦୁଇଟି ଡାକ୍ତରୀ ଟିମ୍ କଲେ ଅନୁଧ୍ୟାନ। ରାଜ୍ୟରେ ହଟିଲା ପାର୍ଟ ପ୍ଲଟ୍ ବିକ୍ରି ପାଇଁ ସମସ୍ତ କଟକଣା। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିକ୍ରି କରିହେବ 5200 ବର୍ଗଫୁଟର ପାର୍ଟ ପ୍ଲଟ୍। ଚାଷ ଜମି ଉପରେ ସମସ୍ତ କଟକଣା ହଟିଛି। ଖୁବ୍ ଶୀଘ୍ର ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ନେଇ ବାଟ ଫିଟିବ ବୋଲି ମନ୍ତ୍ରୀଙ୍କ ସୂଚନା। ରାଜା ରଘୁବଂଶୀ ହତ୍ୟା ମାମଲା ଶିଲଂ କ୍ରାଇମ୍ ସିନ୍କୁ ନେଇ ପତ୍ନୀ ସୋନମଙ୍କ ସମେତ ଚାରି ଅଭିଯୁକ୍ତଙ୍କୁ ନେଇ ଖୋଳତାଡ଼ କରିବ ପୋଲିସ। ସେପଟେ ମଧ୍ୟପ୍ରଦେଶ ଇନ୍ଦୋରରେ ବି ଚାଲିଛି ହତ୍ୟା ମାମଲାର ତଦନ୍ତ। ଏଯାଏଁ ମିଳିନି ସୋନମଙ୍କ ମୋବାଇଲ ଫୋନ୍।